କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷ ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜି ଜି ଉଦୟଗିରି ବିଧାୟକ ତଥା କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାୟକ ତଥା କନ୍ଧମାଳ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଚକ୍ରମଣି କହଁର, କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ତଥା ପ୍ରଭାରୀ ବିଜୟ କୁମାର ନାୟକ, ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ କ୍ଲେଶ ପ୍ରଧାନ ପ୍ରମୁଖ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ବାସଭବନରେ ସାକ୍ଷାତ କରି ଉପନିର୍ବାଚନ ପ୍ରସ୍ତୁତି ନେଇ ବିଶେଷ ଆଲୋଚନା କରିବା ସହିତ ରଣନୀତି ପ୍ରସ୍ତୁତ କରିଥିଲେ। ବିଶେଷ କରି ସହରାଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ଆସ୍ଥା ଭାଜନ ହେବା ପାଇଁ ନିଷ୍ପତ୍ତି ହୋଇଥିଲା। ଜି ଉଦୟଗିରି ଏନ୍ଏସିର ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ରଙ୍କ ଅକାଳ ବିୟୋଗ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ଉପନିର୍ବାଚନରେ ସ୍ୱର୍ଗତ ଭାନୁପ୍ରଭାଙ୍କ ଝିଅ ଦେବସ୍ମିତା ଶତପଥୀ ବିଜେଡିର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି।
ଜି ଉଦୟଗିରି ଯେଉଁ ଏନ୍ଏସି ପୌରାଧ୍ୟକ୍ଷର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେଥିରେ ସ୍ୱର୍ଗତା ଭାନୁପ୍ରଭା ମହୋଦୟାଙ୍କର ପୁତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପାଖରୁ ଟିକେଟ୍ ପାଇଛନ୍ତି। ତେଣୁ ଆମେ ସମସ୍ତେ ଖୁସି ଯେ ଭାନୁପ୍ରଭା ମହୋଦୟାଙ୍କର ଯେଉଁ ଯାହା କହିଲେ ବିଜୟ ବାବୁ, ଯେଉଁ ସ୍ୱପ୍ନ ଥିଲା ଜି ଉଦୟଗିରିର ଉନ୍ନତି ପାଇଁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ତାଙ୍କ ସୁପୁତ୍ରୀ କରିବେ। ଏବଂ ଆମେ ମଧ୍ୟ ବହୁତ ଖୁସି ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସେଠି ବହୁତ ବହୁତ ଭୋଟରେ ବିଜୟୀ ହୋଇକି ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସହରାଞ୍ଚଳ ପାଇଁ ହେଉ ବା ଗ୍ରାମାଞ୍ଚଳ ପାଇଁ ହେଉ, ତାକୁ ଲୋକମାନେ ସମସ୍ତେ ଅନୁଭବ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ହେଇଛନ୍ତି ତାକୁ ସହଯୋଗ କରିବେ।
ଉପନିର୍ବାଚନ ଚାଲିଛି ଜି ଉଦୟଗିରି ଏନ୍ଏସିରେ, ତା ଯେମିତି ସଫଳ ହେବ, ଭଲ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଆମର ଦିବଙ୍ଗତ ନେତ୍ରୀ ଭାନୁପ୍ରଭା ମିଶ୍ର, ସେ ଯେଉଁ ଅକାଳ ବିୟୋଗ ଘଟିଲା, ତାଙ୍କର ସୁପୁତ୍ରୀ ବର୍ତ୍ତମାନ ଦେବସ୍ମିତା ଶତପଥୀ ଯିଏ ପ୍ରାର୍ଥିନୀ ହେଇଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ବହୁତ ଭୋଟରେ ବିଜୟ ଲାଭ କରି ଆମ ଏନ୍ଏସିକୁ ଦଖଲ କରିବେ।
ଜି ଉଦୟଗିରି ଏନ୍ଏସିର ଯେଉଁ ପୌରାଧ୍ୟକ୍ଷ ପାଇଁ ଉପନିର୍ବାଚନ ହେଉଛି, ସେ ସମ୍ପର୍କରେ ଆମେ ରଣନୀତି ପ୍ରସ୍ତୁତ କରୁଥିଲୁ, କିଭଳି ଭାବରେ ପ୍ରତ୍ୟେକ ଲୋକଙ୍କୁ ଭେଟିବୁ ଏବଂ ଯେଉଁ ସରକାରଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ସହରାଞ୍ଚଳ ପାଇଁ, ସେ ସମସ୍ତ କଥା ଆମେ ଅବଗତ କରିବୁ। ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମର ଯେଉଁ ଗୁରୁ ଦାୟିତ୍ୱ ଅଛି, ନିର୍ବାଚନ ସମୟରେ ସମସ୍ତ ପ୍ରକାର ସମନ୍ୱୟ ରକ୍ଷା କରି କିଭଳି ଭାବରେ ଦଳକୁ ବିଜୟ କରାଯିବ ଏବଂ ଜି ଉଦୟଗିରିବାସୀଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ, ତାକୁ ଆମେ କିଭଳି ଆଗକୁ ବଢ଼େଇବୁ।